ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ସମଗ୍ର ଓଡ଼ିଶାବାସୀ ତଥା ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭକାମନା। ସଂସ୍କୃତି, ପରମ୍ପରା ଓ ଆଧ୍ୟାତ୍ମିକତାର ପୃଷ୍ଠଭୂମି ଆମ ଓଡ଼ିଶା ମାଟି। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେହି ପର୍ବପର୍ବାଣୀ ମଧ୍ୟରେ ବିଶେଷ କରି ମହିଳାମାନଙ୍କ ଦ୍ୱାରା ଅନେକ ପର୍ବପର୍ବାଣୀ ପାଳନ କରାଯାଇଥାଏ। ସେମିତି ଏକ ମହିଳାମାନଙ୍କ ମୁଖ୍ୟ ପର୍ବ ସାବିତ୍ରୀ ବ୍ରତ। ସ୍ୱର୍ଗ ସୁନ୍ଦରୀ କନ୍ୟାରତ୍ନ ସାବିତ୍ରୀ ବିବାହ ବୟସରେ ପଦାର୍ପଣ କଲା ପରେ ସେ ସତ୍ୟବାନକୁ ସ୍ୱାମୀ ଦେବତା ରୂପେ ଗ୍ରହଣ କରିଥିଲେ। କିନ୍ତୁ ସମୟର ବିଡ଼ମ୍ବନାରେ ମୃତ୍ୟୁର ଦେବତା ଜନ୍ତୁପତି ଯମରାଜ ଯମପୁରର ମୃତ୍ୟୁ ଶିକୁଳି ସତ୍ୟବାନଙ୍କ ବେକରେ ବାନ୍ଧି ଦେଇଥିଲେ। କିନ୍ତୁ ସାବିତ୍ରୀଙ୍କ ଅଗାଢ଼ ସ୍ୱାମୀ ଭକ୍ତି, ସତୀତର ପତିବ୍ରତା ଶକ୍ତି ସ୍ୱାମୀ ସତ୍ୟବାନଙ୍କୁ ଯମକଳରୁ ମୁକୁଳାଇ ଆଣିପାରିଥିଲେ। ସେହି ଦିନଠାରୁ ବିବାହିତା ମହିଳାମାନେ ନିଜ ସ୍ୱାମୀଙ୍କ ମଙ୍ଗଳ ପାଇଁ ପାଳନ କରିଥାନ୍ତି ମୁଖ୍ୟ ପର୍ବ ସାବିତ୍ରୀ ବ୍ରତ। ବିବାହିତା ମହିଳାମାନଙ୍କ ବରଗଛ ମୂଳେ ଲାଗିଛି ଗହଳି। ନୂଆ ଲୁଗା ପରିଧାନ କରି ଫଳମୂଳ ଭୋଗ ଧରି ଛୁଟି ଆସିଛନ୍ତି ସାବିତ୍ରୀ ବ୍ରତ ପାଳନ କରିବା ପାଇଁ। ମନରେ ଭକ୍ତି ଭାବନାର ଛାପ, ସ୍ୱାମୀଙ୍କ ଦୀର୍ଘଜୀବୀ କାମନା କରିବାର ଏବଂ ପତି ଦେବଙ୍କ ମଙ୍ଗଳ କାମନା ପାଇଁ ଏହି ସାବିତ୍ରୀ ବ୍ରତ ପ୍ରକୃତ ପର୍ବ। ତେଣୁ ପ୍ରତ୍ୟେକ ବିବାହିତା ମହିଳାମାନେ ସକାଳୁ ସକାଳୁ ଆସି ବରଗଛ ମୂଳରେ ରୁଣ୍ଡ ହୋଇଯାଆନ୍ତି ଆଉ ନିଜର ସତ୍ୟର କର୍ତ୍ତବ୍ୟ କରିବା ପାଇଁ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରିଥାନ୍ତି। ସ୍ୱାମୀ ସ୍ତ୍ରୀ ସାରା ଜୀବନର ସାଥୀଟିଏ, କେହି କାହାକୁ ଛାଡ଼ି ରହିବା ଅସମ୍ଭବ। କିନ୍ତୁ ନିୟତିର ନିର୍ଦ୍ଦେଶ, ଜନ୍ମ ଯେମିତି ଏକା, ମୃତ୍ୟୁ ମଧ୍ୟ ଠିକ୍ ଏକା। ସାଥିରେ କେହି ରହିନଥାନ୍ତି। ସ୍ୱାମୀ ସ୍ତ୍ରୀର ଦୁଃଖ ଦେଖି ସହିପାରେ ନାହିଁ ତ ସ୍ତ୍ରୀ ସ୍ୱାମୀର ଦୁଃଖ ଦେଖି ସହିପାରେ ନାହିଁ। ସେହି ପରମ୍ପରା, ସେହି ମହାନ ପର୍ବ ସାବିତ୍ରୀ ବ୍ରତ ବିବାହିତା ମହିଳାମାନେ ଖୁବ୍ ନିଷ୍ଠାର ସହିତ ପାଳନ କରିଥାନ୍ତି। କିନ୍ତୁ ଏ ବ୍ରତ କେବଳ ନିଜ ପାଇଁ ନୁହଁ, ଏ ସାବିତ୍ରୀ ବ୍ରତ କେବଳ ସ୍ୱାମୀ ସତ୍ୟବାନଙ୍କ ପାଇଁ। ଧୋ ଧୋ ଖରା, ଗରମ ପ୍ରବାହରେ ଚତୁର୍ଦିଗ କବଳିତ ହୋଇ ରହିଛି। ସେହି ଗ୍ରୀଷ୍ମର ପ୍ରବାହରେ ବରଗଛ ମୂଳରେ ସୃଷ୍ଟି ହୋଇଛି ବିବାହିତା ମହିଳାମାନଙ୍କ ସମାଗମ। ମନରେ ଅନେକ କିଛି ଆଶା, ସ୍ୱପ୍ନ ଆଉ ବିଶ୍ୱାସର ପସରା ଖୋଲି ଭଗବାନଙ୍କ ପାଖରେ ଶୁଭ ମନାସୁଛନ୍ତି ସ୍ୱାମୀଙ୍କ ମଙ୍ଗଳ କାମନା ପାଇଁ। ସତୀ ସାବିତ୍ରୀ ଯେମିତି ଯମରାଜ ପାଖରୁ ନିଜ ସ୍ୱାମୀକୁ ଫେରାଇ ଆଣିଥିଲେ, ସେଥିରେ ଥିଲା ତାଙ୍କର ଅନେକ ତ୍ୟାଗ, ଅନେକ ଭକ୍ତି ଓ ବିଶ୍ୱାସରେ ମରଣ ଶେଯରୁ ସ୍ୱାମୀକୁ ନିଜ ପାଖକୁ ଫେରାଇ ଆଣିପାରିଥିଲେ। ଠିକ୍ ସେମିତି ବିଶ୍ୱାସ ଆଉ ଭରସା ରଖି ଭଗବାନ ପାଖରେ ସ୍ୱାମୀଙ୍କ ମଙ୍ଗଳ ପାଇଁ ଆଜି ବରଗଛ ମୂଳରେ ଶହ ଶହ ବିବାହିତା ମହିଳାଙ୍କ ସମାଗମ। ଏହା ହେଉଛି ବିବାହିତ ମହିଳାଙ୍କ ସବୁଠାରୁ ବଡ଼ ପର୍ବ ସାବିତ୍ରୀ ବ୍ରତ। ସ୍ଥାନ ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କ୍ଷୀରେଟାଙ୍ଗିରି ମୁଖ୍ୟ ବଜାରର। ପ୍ରତ୍ୟେକ ବର୍ଷ ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ଆଖପାଖର ସମସ୍ତ ବିବାହିତା ମହିଳାମାନେ ଏଠାରେ ଆସି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଠିକ୍ ଏହି ଦିନ ମୁଖ୍ୟ ବଜାରରେ ଥିବା ଏହି ହାଟ ପଡ଼ିଆ ଖୁବ୍ ଚଳଚଞ୍ଚଳ ହୋଇ ଉଠୁଥାଏ। ସ୍ୱାମୀଙ୍କ ଶୁଭକାମନା ପାଇଁ ରୁଣ୍ଡୀଭୂତ ହୋଇଥିବା ସ୍ଥାନଟି ଖୁବ୍ ଆକର୍ଷିତ ହୋଇଥାଏ। ସକାଳୁ ସକାଳୁ ଆସି ଏହି ପୂଜା ସ୍ଥାନକୁ ସଫାସୁତୁରା କରି ଖୁବ୍ ନିରୋଳା ଓ ପରିଷ୍କାର ରଖିଥାନ୍ତି। ପରିଷ୍କାର ଓ ନିରୋଳା ସ୍ଥାନରେ ଭଗବାନ ପାଖରେ ସ୍ୱାମୀଙ୍କ ମଙ୍ଗଳ ପାଇଁ ବିବାହିତା ମହିଳାମାନେ ନିଷ୍ଠା ଓ ବିଶ୍ୱାସରେ ଭଗବାନଙ୍କୁ ପୂଜା କରିଥାନ୍ତି। ସାବିତ୍ରୀ ବ୍ରତ ଦିନ କ୍ଷୀରଟାଙ୍ଗିରି ବଜାରରେ ଭିନ୍ନ ଏକ ପରିବେଶ ସୃଷ୍ଟି ହୋଇଥାଏ। କେବଳ ଯେ ପୂଜାସ୍ଥଳୀରେ ଗହଳି ଲାଗିଥାଏ ତାହା ନୁହଁ, ଦୋକାନ ବଜାର ମଧ୍ୟ ପ୍ରାୟ ଏହି ଦିନ ଭଲ ବ୍ୟବସାୟ କରିଥାନ୍ତି। ସାବିତ୍ରୀ ବ୍ରତ ମହିଳାମାନଙ୍କ ଏକ ମୁଖ୍ୟ ପର୍ବ ହୋଇଥିବା ବେଳେ ନିଷ୍ଠା ସହକାରେ ବ୍ରତ ପାଳନ କଲେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ସେହି ବିଶ୍ୱାସରେ ମହିଳାମାନେ ଏକ ଲୟରେ, ଏକ ମନରେ ଭଗବାନଙ୍କୁ ପୂଜା କରି ସନ୍ତୁଷ୍ଟ ଲାଭ କରିଥାନ୍ତି। ପ୍ରତିବର୍ଷ ଏଠାରେ ସାବିତ୍ରୀ ବ୍ରତ ପାଳନ କରାଯାଉଥିବା ବେଳେ ଏ ବର୍ଷ ସାବିତ୍ରୀ ବ୍ରତ କିନ୍ତୁ ଖୁବ୍ ନିଆରା ଲାଗୁଥିଲା। କାରଣ ଖରାର ଉତ୍ତପ୍ତ ବଢ଼ି ରହିଥିଲେ ମଧ୍ୟ ଖୁବ୍ ଧୈର୍ଯ୍ୟର ସହିତ ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ମହିଳାମାନେ ଅପେକ୍ଷା କରି ରହିଥାନ୍ତି। ଆଉ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ଏ ବର୍ଷ ସାବିତ୍ରୀ ବ୍ରତଟି ନିଆରା ଢଙ୍ଗରେ ପାଳନ ହୋଇଯାଇଛି।
ପ୍ରତି ଆମର ବି କର୍ତ୍ତବ୍ୟ ରଖି ସ୍ତ୍ରୀକୁ ଯଥା ସମ୍ଭବ ସାବିତ୍ରୀର ମର୍ଯ୍ୟାଦା ଦେଇ ରଖିବାକୁ ଚେଷ୍ଟା କରିବା। ବର୍ତ୍ତମାନ ପାଇଁ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରାକୁ ଏଇଠି ରଖୁଛି। ନମସ୍କାର।